ଭିଜିଲାନ୍ସ ପଞ୍ଜାରେ ପୋଲିସ ଅଧିକାରୀ। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନାରେ ଭିଜିଲାନ୍ସ ଘାଣ୍ଟୁଛି। ଭିଜିଲାନ୍ସ ପଞ୍ଜାରେ ଦୁଇ ପୋଲିସ। ଖନ୍ତପଡ଼ା ଥାନାରେ କାର୍ଯ୍ୟରତ ଏଏସ୍ଆଇ ରତିକାନ୍ତ ଦାସ ଏବଂ ହୋମଗାର୍ଡ ଶଶିକାନ୍ତ ମହାପାତ୍ର। ବୋଲ୍ଡର ଗାଡ଼ିରୁ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ବାଲେଶ୍ୱର ଭିଜିଲାନ୍ସ ଟିମ୍। ଗତ ଫେବୃଆରୀ 4 ତାରିଖ ଦିନ ବାଗୁଡ଼ିରୁ ବାଲେଶ୍ୱର ଯାଉଥିବା ଏକ ବୋଲ୍ଡର ଗାଡ଼ିକୁ ଧରିଲା ଖନ୍ତପଡ଼ା ପୋଲିସ। କ୍ଷୀରଚୋରା ଅଞ୍ଚଳର ଗାଡ଼ି ମାଲିକ ଗୌରାଙ୍ଗ ମହାନା କୋର୍ଟରୁ ଗାଡ଼ି ରିଲିଜ୍ କରିବା ପରେ ମଧ୍ୟ ଖନ୍ତପଡ଼ା ଥାନାର ଏଏସ୍ଆଇ ରତିକାନ୍ତ ଦାସ 30,000 ଟଙ୍କା ଦାବି କରିଥିଲେ। ପରେ ଗୌରାଙ୍ଗ ବାଲେଶ୍ୱର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଜି ଭିଜିଲାନ୍ସର ଦୁଇଟି ଟିମ୍ ଆସି ଜଗି ରହିଥିଲା। 20,000 ଟଙ୍କା ଏଏସ୍ଆଇ ରତିକାନ୍ତ ଦାସ ଏବଂ ହୋମଗାର୍ଡ ଶଶିକାନ୍ତ ମହାପାତ୍ର ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଟଙ୍କା ନେବାରେ କେବଳ ଏଏସ୍ଆଇ ନେଇଛନ୍ତି ନା ଅନ୍ୟ ଉଚ୍ଚ ଅଧିକାରୀମାନେ ସମ୍ପୃକ୍ତି ଅଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଅଧିକ ତଦନ୍ତ କରୁଛି ବାଲେଶ୍ୱର ଭିଜିଲାନ୍ସ। Bureau report, Abhay live.
Maheshwar Sethi, additional SP vigilance, Balasore division.
ହଁ ଆଜ୍ଞା, କ'ଣ?
ମାହାରନା, ତାଙ୍କ ଘର ମାଣ୍ଡରା। ସିଏ ତାଙ୍କ ନାଁରେ ଗୋଟେ କେସ୍ ଥିଲା, ତାଙ୍କ ଗାଡ଼ି ନାଁରେ। ସେ କେସ୍ରେ କୋର୍ଟ ରିଲିଜ୍ ଅର୍ଡ଼ର ଦେଇଥିଲା ଗାଡ଼ି ରିଲିଜ୍ ପାଇଁ 27 ତାରିଖରୁ।
ଟାଣି ନଉନ।
ସିଏ ଯେତେବେଳେ ଆସି କୋର୍ଟ ଅର୍ଡ଼ର ଧରିକି ପହଞ୍ଚିଲେ, ଏଏସ୍ଆଇ ଅଛନ୍ତି ଆମର ଖନ୍ତାପଡ଼ା ଥାନାର ରତ୍ନାକର।
ରତିକାନ୍ତ।
ରତିକାନ୍ତ ଦାସ, ସିଏ ତାଙ୍କୁ ଡିମାଣ୍ଡ କରିଥିଲେ 20,000 ଟଙ୍କା ଦେଲେ ଯାଇକି ରିଲିଜ୍ କରିବେ। ଇଏ କହିଲେ, କୋର୍ଟ ଅର୍ଡ଼ର ଆଣିଛି, ମୁଁ କହୁଛି ନା କୋର୍ଟ ଅର୍ଡ଼ର ହେଲେ। ତେଣୁକରି ସେ କାଲି ଭିଜିଲାନ୍ସରେ ଗୋଟେ ଏଫଆଇଆର୍ ଦେଇଥିଲେ। ଆଉ ସେଇ ଏଫଆଇଆର୍ ଆଧାରରେ ଆଜି ଟ୍ରାପ୍ ହେଲା, ସିଏ ଆସି
ଗୌରାଙ୍ଗ ମହାରଣା।
କୋଉଠି ଘର?
ଘର ମେଣ୍ଢରା।
କ'ଣ ହେଲା ଘଟଣା ଆଜ୍ଞା, ଟିକେ କହିଲେ।
ଘଟଣା ମାନେ ମୋର 4 ତାରିଖ ଦିନ ବୋଲ୍ଡର ଗାଡ଼ିଟା ସନ୍ଧ୍ୟା 6ଟା ବେଳେ ଲୋଡ଼ ହେଇକି ବାହାରିକି ଆଇଲା ଖାଦାନରୁ। ଗଲାବେଳେ ଏଠି ପୋଲିସ ତାକୁ ଧରିଲା ଏଇ ଛକରେ, ଧରିକି ଆଣିକି ରଖିଲେ। ଗାଡ଼ି ରଖିଲା ପରେ ମୁଁ ଯେତେବେଳେ ଆସିକି ପହଞ୍ଚିଲି, କହିଲେ ଏଇଟା ଉପରୁ ଅର୍ଡ଼ର ଆସିଛି, ଗାଡ଼ି ସିଜ୍ ହେବ, ଆଉ କିଛି ବୁଝିବା ଦରକାର ନାହିଁ। ସାର୍, ଆମର ତ ସବୁ ଓକେ ଅଛି, କ'ଣ ହେଲା? କହିଲା କିଛି ବୁଝିବା ଦରକାର ନାହିଁ, ଆମକୁ ଅର୍ଡ଼ର ହେଇଛି, ତୁମେ କଲେକ୍ଟରକୁ ପିଟିବ, ତୁମକୁ ଛଡ଼ାଯିବ ନା। ତାପରେ ଆମ ଗାଡ଼ିକି ସିଜ୍ କରାଗଲା। ସେଦିନ ମୁଁ ରାତି 2ଟା ଯାଏଁ ତାଙ୍କୁ ରିକ୍ୱେଷ୍ଟ କରିଛି, ସାର୍ ଛାଡ଼ି ଦିଅନ୍ତୁ ଟିକେ। ନା, ଏଠି ଉପରୁ ଅର୍ଡ଼ର ଆସିଛି, କିଛି ବୁଝାଯିବନି। ଆଉ ତାପରେ ଆମେ ପଳେଇଗଲୁ। ପଳେଇଗଲା ପରେ ତାପରେ ମୋ ଡ୍ରାଇଭରକୁ ଫରୱାର୍ଡ଼ କଲେ। 6 ଦିନ ପରେ ମୁଁ ଡ୍ରାଇଭରକୁ ବେଲ୍ ଆଣିଲି 10 ତାରିଖ ଦିନ, 10/2 ଫେବୃଆରୀ 23ରେ। ଆଉ ଆଣିଲା ପରେ ପୁଣି କେସ୍ ଫାଇଲ୍ କଲି ଗାଡ଼ି ପାଇଁ। 25 ତାରିଖ ଦିନ ମୋର ଅର୍ଡ଼ର ବାହାରିଲା। ଅର୍ଡ଼ର ବାହାରିଲା ପରେ ମୁଁ ଆଇଓ ପାଖକୁ ଆସିଥିଲି ସିଗ୍ନେଚର୍ କରିବା ପାଇଁ। ଆଇଓ ଏସ୍ଆଇ ରତିକାନ୍ତ ଦାସ। ଆଉ ଭିଡ଼ିଓ ଆଉ ଫଟୋ ପ୍ରୁଫ୍ କରିବା ପାଇଁ ଆସିଥିଲି। ଦେଲି, ଦସ୍ତଖତ କରିକି ନେଲି। ନେଲା ପରେ ମୋତେ କହିଲେ 30,000 ଟଙ୍କା ମୋତେ ଦେବୁ। ମୁଁ କ'ଣ ପାଇଁ? ନା 30,000 ଟଙ୍କା ନଦେଲେ ତ ଗାଡ଼ି ମୁଁ ରିଲିଜ୍ କରିବିନି। ଆଉ ବୁଲଡୋଜର ଗାଡ଼ି 30,000 ଟଙ୍କା ଦେବୁ, ଆମେ ବାଲି ଗାଡ଼ି ମୁରମ ଗାଡ଼ି ଧରିକି ପୁରା ଲକ୍ଷେ ଟଙ୍କା ଲେଖା ନେଉଛୁ, ଆଉ 30,000 ଟଙ୍କା ଦିଅନ୍ତୁନି କି? ନା, ମୁଁ ପାରିବିନି ଏତେ ଟଙ୍କା। ତାପରେ ମୁଁ ସେଦିନ ବି 10,000 ଟଙ୍କା ତାଙ୍କୁ କହିଥିଲି, ମୁଁ ଦେଖିବା, ମୁଁ ମୋତେ ଟିକେ ରିକ୍ୱେଷ୍ଟ କରନ୍ତୁ, ମୁଁ ପାରୁନାହିଁ ଏତେ। ନା, ହେବନି, ଆମେ ପଇସା 30,000 ଟଙ୍କାରୁ କମ୍ ନେବା ନାହିଁ। 30,000 ଟଙ୍କା ସିଏ ମୋତେ ଏ କଥା କହିଲେ। କହିଲା ପରେ ମୁଁ ପଳେଇଗଲି। ପଳେଇଗଲା ପରେ ପୁଣି 27 ତାରିଖ ଦିନ ମୁଁ ରିଲିଜ୍ ଅର୍ଡ଼ର ନେଇକି ଆସିଲି। ରିଲିଜ୍ ଅର୍ଡ଼ର ନେଇକି ଆସିଲା ପରେ ମୋତେ କହିଲେ ପଇସା ଆଣିଛୁ? ମୁଁ କହିଲି ନା। କହିଲେ ଯା, କାଲିକି ଆସିବୁ ଯା। କାଲି ଆଉ ଆସିଲିନି ମୁଁ। ଆଜି ତାର ବ୍ୟବସ୍ଥା କରିକି ମୁଁ ଆସିକି ବ୍ୟବସ୍ଥା ମୁଁ ଦେଖିଲି ଯେତେବେଳେ ମୁଁ ନିରୁପାୟ, ଫାଇନ୍ ଦେଇ ଦେଇ ଆମେ ସରକାରକୁ ମାନେ ମାଟି ହେଇଗଲୁଣି, ସବୁର ଟ୍ୟାକ୍ସ ଦେଉଛେ।
କ'ଣ ହେଲା ଆଜି?
ହଁ, ଆଜି ଘଟଣାଟା ହେଲା ଯେ ଆମେ ଭିଜିଲାନ୍ସ ଏସ୍ପି ସାର୍ଙ୍କ ପାଖକୁ ଯାଇକି ମୁଁ ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲା ପରେ ମୋତେ ସିଏ ବାଟ ବତେଇଲେ। ବାଟ ବତେଇଲା ପରେ ମୁଁ ଆସିକି ଆମକୁ 20,000 ଟଙ୍କା ଦେଲି। ଦେବା ପରେ ଏସ୍ଆଇ ରତିକାନ୍ତ ଦାସ ଆଉ ହୋମଗାର୍ଡ଼ ଶଶିକାନ୍ତ ମହାପାତ୍ର ନା ପଣ୍ଡା କ'ଣ, ସେ ଶଶିକାନ୍ତକୁ କହିଲେ ପଇସା ନେବା ପାଇଁ। ଶଶିକାନ୍ତ ମୋତେ ଡାକିନେଇ ତା କମ୍ପ୍ୟୁଟର ରୁମ୍ରେ ପଇସା ନେଲା। ନେଲା ପରେ ଭିଜିଲାନ୍ସ ସାର୍ ମାନେ ଆସିକି ରେଡ଼୍ କଲେ ତାଙ୍କୁ ଏଠି ଗେଟ୍ ସାମ୍ନାରେ। ଆଉ